ଥରେ ମିଟୁ ଶୁଆ ଆଉ ତା ସ୍ତ୍ରୀ ରାନୀ ଶୁଆ ଜଙ୍ଗଲରେ ବୁଲୁଥାନ୍ତି ଆଉ ସେମାନେ ଥକି ଯାଇ ଗୋଟେ ଗଛ ମୂଳରେ ବସି ପଡ଼ନ୍ତି।
ଏଇଠି ଶୁଣୁଛ, ଏ ଗଛ ତଳଟା ଭାରି ଥଣ୍ଡା ଆଉ ଏ ଗଛ ଉପରେ ଗୋଟେ ଘର ବି ଅଛି। ଏ ଗଛଟା ବି ବହୁତ ବଡ। ଚାଲ, ଆମେ ଗୋଟେ କାମ କରିବା, ଏଇ ଗଛ ଉପରେ ଆମ ଘର କରି ରହିବା।
ହଁ ରାନୀ, ତମେ ଠିକ କହିଛ। ଆଉ ନଦୀ ବି ଏଠୁ ବହୁତ ପାଖରେ, ଆଉ ଆମକୁ ଗୋଟେ ଭଲ ପଡୋଶୀ ମିଳିଯିବ।
ମିଟୁ ଶୁଆ ଆଉ ରାନୀ ଶୁଆ ଗଛ ମୂଳରେ ବସି ଏମିତି କଥା ହଉଥିଲେ।
ଆଲୋ କାଳୁ, ଆମ ଗଛ ତଳେ କିଏ ବସିଛି ବା? ଆଉ କଣ କଥା ହଉଛନ୍ତି?
ହଁ, ମୁଁ ଯାଇକି ଶୁଖିଲା ଘାସ ଆଣୁଛି।
ତାପରେ କାଳୁ ଆଉ ଗୋରି କାଉ ଝରକା ପାଖରେ ଥାଇ ମିଟୁ ଶୁଆ ଆଉ ରାନୀ ଶୁଆର କଥା ଶୁଣୁଥାନ୍ତି।
ଆଉ ହଁ ମିଟୁ, ଆମକୁ ଏଠି କିଛି ବି ଅସୁବିଧା ହବନି। ଆଉ ଯଦି ଆମ ପଡୋଶୀ ଭଲ ପଡିଯାଆନ୍ତି, ତାହେଲେ ମୁଁ ମୋ ମାକୁ ବି ଡାକିଦେବି। ଆଲୋ କାଳୁ, ଶୁଣୁଛ? ଏ ଶୁଆମାନଙ୍କ କଥା ଶୁଣୁଛ? ସେ ଆମ ଗଛ ଉପରେ ବସା ବନେଇବାକୁ ଚାହୁଁଛନ୍ତି।
ଚାଲ ଆଲୋ ଗୋରି, ଚାଲ ଜଲ୍ଦି ଯିବା, ଏବେ ଯାଇ ଏ ଶୁଆମାନଙ୍କୁ ଏଠୁ ଘଉଡେଇବା।
ଆଉ ତାପରେ ଗୋରି ଆଉ କାଳୁ କାଉ ଘରୁ ବାହାରି ଆସନ୍ତି।
ଆଲୋ କାଳୁ, ଏ ଶୁଆ ଗୁଡା କୁଆଡେ ଗଲେ?
ଆଲୋ ଗୋରି, ଲାଗୁଛି ଏ ଶୁଆମାନେ ଘର ବନେଇବାକୁ ଜିନିଷ ଆଣିବାକୁ ଯାଇଛନ୍ତି। ହଉ ଚାଲ, ଆମେ ଏବେ ଦାନା ଆଣିବାକୁ ଯିବା। ଆମେ ଆସିଲେ ସେ ଶୁଆମାନଙ୍କ କଥା ବୁଝିବା।
ଆଉ ତାପରେ କାଳୁ ଆଉ ଗୋରି କାଉ ଦାନା ଆଣିବାକୁ ଚାଲିଯାଆନ୍ତି।
ରାନୀ, ଏଠିକି ଆସ, ଏଠି ବହୁତ ଶୁଖିଲା ଘାସ ଅଛି, ଘର ବନେଇବାକୁ ଆମକୁ ସୁବିଧା ହବ।
ହଁ, ମୁଁ କିଛି ଶୁଖିଲା କାଠ ବି ଏକାଠି କରୁଛି।
ମିଟୁ ଆଉ ରାନୀ ଶୁଆ ଘର ବନେଇବା ପାଇଁ ସବୁ ଜିନିଷ ଏକାଠି କରୁଥାନ୍ତି। ଏତିକି ବେଳେ ମିନୁ ଚଢ଼େଇ ସେଠାକୁ କିଛି କାଠ ନେଇ ଚାଲି ଆସେ।
ଶୁଆମାନେ, ମୁଁ ମିନୁ ଚଢ଼େଇ, ମୁଁ ଏ ଜଙ୍ଗଲକୁ ଘର ବନେଇବାକୁ ଆସିଛି। କଣ ତମେ ମାନେ ମତେ ଗୋଟେ ଭଲ ଗଛର ଠିକଣା ଦେଇପାରିବ?
ଆଲୋ ଚଢ଼େଇ ରାଣୀ, ଆମେମାନେ ବି ଘର ବନେଇବାକୁ ଯାଉଛୁ ଆଉ ଘର ପାଇଁ ସବୁ ଜିନିଷ ଏକାଠି କରିଛୁ, ଆଉ ଗୋଟେ ବଡ ଗଛ ବି ଦେଖିଛୁ। ତମେ ଯଦି ଚାହିଁବ, ତାହେଲେ ଆମ ସାଙ୍ଗରେ ବି ସେ ଗଛରେ ଘର କରିପାରିବ।
ତାହେଲେ ଠିକ ଅଛି, ଇଏ ତ ବହୁତ ଭଲ କଥା। ଆମେ ସମସ୍ତେ ଏକାଠି ରହିବା ଆଉ ଅସୁବିଧା ସମୟରେ ପରସ୍ପରକୁ ସାହାଯ୍ୟ କରିବା।
ଆଉ ତାପରେ ସେମାନେ ସମସ୍ତେ ସେଇ ଗଛ ଉପରକୁ ଚାଲିଯାଆନ୍ତି। ଶୁଆମାନେ ତାଙ୍କର ଘାସର ବସା ତିଆରି କରନ୍ତି ଆଉ ମିନୁ ଚଢ଼େଇ ତାର ପକ୍କା କାଠ ଘରଟିଏ କରିବାକୁ ଲାଗି ପଡ଼େ।
ଆଲୋ କାଳୁ, ମତେ ଦାନା ମିଳିଗଲା। ଚାଲ, ଆମେ ଘରକୁ ଫେରିଯିବା। ଆଉ ଏମିତି ନ ହୁଅ ଯେ ସେ ବଡ଼ ଥଣ୍ଟବାଲା ଶୁଆମାନେ ଆସି ଆମ ଗଛ କବ୍ଜା କରିଦେବେ।
ଆଉ ତାପରେ ଗୋରି ଆଉ କାଳୁ କାଉ ଦାନା ନେଇ ନିଜ ଘରକୁ ଫେରିବାକୁ ଲାଗନ୍ତି।
ଆଲୋ ଏ ଶୁଆମାନେ, ରହିଯାଅ। ଆଉ ଚଢ଼େଇ, ତୁ ଏଠି କଣ କରୁଛୁ?
ଗୋରି କାଉ ଜୋରେ ଚିଲେଇକି ଚଢ଼େଇ ଆଉ ଶୁଆମାନଙ୍କୁ ଏମିତି କହୁଥାଏ। ତାପରେ ଚଢ଼େଇ କାଉମାନଙ୍କ ପାଖକୁ ଆସେ।
କାଉ ଭଉଣୀ, ମୁଁ ତ ଏ ଜଙ୍ଗଲକୁ ଘର ତିଆରି କରିବାକୁ ଆସିଥିଲି ଆଉ ଶୁଆ ଭାଇ ମତେ ଏଠାକୁ ନେଇ ଆସିଲେ।
ହଁ, ଆମେମାନେ ବି ଆଜି ପ୍ରଥମ ଥର ଏ ଗଛକୁ ଘର କରିବାକୁ ଆସିଲୁ ଆଉ ଚଢ଼େଇ ଯେହେତୁ ଆମ ସାଙ୍ଗେ ଦେଖା ହେଲା, ଆମେ ତା ଆରେ ଶୁଆ, ଏ ଏତେ ବଡ ଗଛ ମୋ ଅଜା ଲଗେଇଥିଲେ, ତୋ ବାପା ଲଗେଇ ନଥିଲା ଯେ ତୁ ଆସିବା ସହିତ ତୁ ଏ ଚଢେଇକୁ ବି ଡାକି ଆଣିଲୁ।
ଚାଲ ଚାଲ, ଆମ ଗଛରୁ ତମେ ଏଠୁ ଜଲ୍ଦି ବାହାର। ଆଉ ହଁ, ତମର ସେ କୁଟା କାଠି ବସାର ସବୁ ନେଇ ଏଠୁ ବାହାର। କେତେ କୁଆଡୁ ଆଣିକି ଗନ୍ଧ ଆମ ଗଛରେ ଢାଳି ଦେଲେଣି।
ତାପରେ ମିନୁ ଚଢ଼େଇ ଟିକେ ନରମ ହୋଇ କୁହେ,
ଆମ ଘର ତ ଅଧା ହେଇଗଲାଣି। ଆଉ ଯଦି ଆମେ ସାଙ୍ଗ ହେଇକି ରହିବା, ପରସ୍ପରକୁ ଅସୁବିଧା ବେଳେ ସାହାଯ୍ୟ କରିବା।
ସାହାଯ୍ୟ? ହା ହା ହା, ଗୋଟେ ଛୋଟ ଚଢେଇ ଆମ କାଉ ମାନଙ୍କର କଣ ସାହାଯ୍ୟ କରିବ?
ଆଉ ତମେ ବଡ ତଣ୍ଟବାଲି ଶୁଆ, ତମେ ମାନେ ଆମର କଣ ସାହାଯ୍ୟ କରିବ? ତମେ ତ ତମ ନିଜକୁ ବଞ୍ଚେଇ ପାରୁନ। ଗୋଟେ ଥର କହିଲି ନା, ତମେ ମାନେ ଏଇ ଗଛରୁ ସବୁ ବାହାର ଆଉ ତମର ଅଳିଆ ଆବର୍ଜନା ସବୁ ଏଠିକୁ ନେଇଯା। ନହେଲେ ମୋ ସ୍ୱାମୀ କାଳୁ ପାଖରେ ବାଉଁଶର ଗୋଟେ ବଡ ଠେଙ୍ଗା ଅଛି, ତମକୁ ପିଟି ପିଟି ସେଇଠି ଅଧା ମରା କରିଦବ। ନାଇଁ ନାଇଁ କାଉ ଭଉଣୀ, ଆମକୁ ମାରନି, ମୁଁ ଏଠାରୁ ଚାଲି ଯାଉଛି।
ଆଉ ତାପରେ ମିନୁ ଚଢ଼େଇ ନିଜର ସବୁ କାଠକୁ ଏକାଠି କରି ସେଠାରୁ ଚାଲିଯାଏ।
ଆଉ ତୁ ବଡ ଥଣ୍ଟ ବାଲା ଶୁଆ, ମତେ କଣ ଏଡେ ଏଡେ ଆଖିରେ ଅନେଇଛୁ? ଜଲ୍ଦି ଯା। ହଁ ହଁ କାଉ, ଆମେ ଚାଲି ଯାଉଛୁ।
ଆଉ ତାପରେ ଶୁଆମାନେ ମଧ୍ୟ ନିଜ ନିଜର ଜିନିଷ ଉଠେଇ ଚଢ଼େଇର ପଛେ ପଛେ ଚାଲିଯାଆନ୍ତି। ଏପଟେ କାଳୁ ଆଉ ଗୋରି କାଉ ଘର ଭିତରକୁ ଚାଲି ଆସନ୍ତି।
ନା ଜଣା ଅଛି ନା ଶୁଣା ଅଛି, ଚାଲି ଆସିଲେ ଆମ ଘର ପାଖରେ ଘର କରିବାକୁ।
ଆଲୋ ଗୋରି, ସେ ଶୁଆର ତ ଗୋଡ ଥରୁଥିଲା, ତୁ ଯେତେବେଳେ କହିଲୁ ମୋ ପାଖରେ ବାଉଁଶ ଠେଙ୍ଗା ଅଛି।
ଏମିତି ସ୍ୱାମୀ ସ୍ତ୍ରୀ କାଉ ଦୁଇ ଜଣ ହସିବାକୁ ଲାଗନ୍ତି। ଏପଟେ ମିନୁ ଚଢ଼େଇ କଦଳୀ ବଗିଚା ଭିତରେ ଆସି ପହଞ୍ଚିଯାଏ।
ହଁ, ମତେ ଏବେ କାଠର ଘର ନୁହେଁ, ଏ କଦଳୀ ପତ୍ରର ଘର ବନେଇବାକୁ ପଡିବ। ମୁଁ ଦେଖିଛି ମୋ ପିଲାଦିନେ ମୋ ବାପା କଦଳୀ ପତ୍ରରେ ଘର କରୁଥିଲେ।
ଆଉ ଏତିକି ବେଳେ ମିଟୁ ଶୁଆ ଆଉ ରାନୀ ଶୁଆ ମଧ୍ୟ କଦଳୀ ବଗିଚାରେ ଆସି ଚଢ଼େଇ ପାଖରେ ପହଞ୍ଚି ଯାଆନ୍ତି। ଚଢ଼େଇ ଭଉଣୀ, ଆମକୁ କ୍ଷମା କରିବ। ତମେ ଆମ ପାଇଁ ସେ କାଉମାନଙ୍କ ଠାରୁ କେତେ ଅପମାନ ଶୁଣିଲ।
ମିଟୁ ଭଉଣୀ, ଆମେ ହଉଛେ ପକ୍ଷୀ। ଆମକୁ କେତେ ଗଛଲତା ଆଉ କେତେ ପକ୍ଷୀଙ୍କର କଥା ଶୁଣିବାକୁ ପଡିବ। ଆଉ ସେସବୁକୁ ନ ଧରି ଆମକୁ ଆଗକୁ ବଢିବାକୁ ହବ। ଏମିତିରେ ବହୁତ ଭଲ ହେଇଛି, ଘର ତିଆରି କରିବା ପୂର୍ବରୁ ସେ କାଉମାନଙ୍କର ଅସଲ ରୂପ ଧରା ପଡ଼ିଲା, ନହେଲେ ସବୁଦିନ ଆମ ସହିତ ତାଙ୍କର ଝଗଡ଼ା ହେଇଥାନ୍ତା। ହଁ ମିଟୁ, ଚଢ଼େଇ ରାଣୀ ଠିକ କଥା କହିଛି। ଆଉ ତମେମାନେ ମଧ୍ୟ ଏଇଠି ତମ ଘର ବନେଇ ଦିଅ। ମୁଁ ଜାଣିଛି କଦଳୀ ପତ୍ରରେ କେମିତି ଘର ତିଆରି ହୁଏ। ମୁଁ ତୁମ ପାଇଁ ଘର ବନେଇଦେବି।
ଏକଥା ଶୁଣି ମିଟୁ ଶୁଆ ଖୁସି ହେଇଯାଏ। ତାପରେ ନିଜ ନିଜ କାମରେ ସମସ୍ତେ ଲାଗିଯାଆନ୍ତି। ମିଟୁ ଶୁଆ ତା ଥଣ୍ଟରେ କଦଳୀ ପତ୍ରକୁ କାଟିବାକୁ ଲାଗେ ଆଉ ଚଢ଼େଇ ସେ କଦଳୀ ପତ୍ରରେ ଘର ବନେଇବାକୁ ଲାଗେ। ଏମିତିରେ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ସୁଦ୍ଧା ମିନୁ ଚଢ଼େଇ ଗୋଟେ କଦଳୀ ପତ୍ରର ଘର ବନେଇ ଦିଏ ଆଉ ସେମାନେ ସମସ୍ତେ ସେ କଦଳୀ ପତ୍ର ଘରେ ରହିଯାଆନ୍ତି।
ମିଟୁ ଭାଇ, ରାନୀ ଭଉଣୀ, ମତେ ଭାରି ଜୋରେ ଭୋକ ଲାଗିଲାଣି ଆଉ ମୋ ପାଖରେ ଦାନା ନାହିଁ। ତମେ ମାନେ ଏଇଠି ଥାଅ, ମୁଁ ଯାଉଛି ଆମ ସମସ୍ତଙ୍କ ପାଇଁ କିଛି ଦାନା ନେଇ ଆସିବି।
ନାଇଁ ନାଇଁ ଚଢ଼େଇ ଭଉଣୀ, ତମେ ଆଉ ରାନୀ ଘରେ ଥାଅ। ମୁଁ ଏବେ ଯାଉଛି ଆମ ସମସ୍ତଙ୍କ ପାଇଁ ଦାନା ନେଇ ଆସିବି।
ଏମିତି କହି ମିଟୁ ଶୁଆ ଦାନା ଆଣିବାକୁ ଚାଲିଯାଏ। ଆଲୋ ଛୋଟି, ମୋର ଆମ ପୁରୁଣା ଘର କଥା ଭାରି ମନେ ପଡୁଛି। ଚାଲ, ଆମେ ଆମ ଘର ଆଡେ ଟିକେ ବୁଲି ଆସିବା। ଦିଦି, ମୁଁ ଭୁଲି ଯାଇଛି, କାଲି ମତେ କିଟି କହୁଥିଲା ଆମ ପୁରୁଣା ଘରେ କୋଉ କାଉମାନେ ଆସି ରହୁଛନ୍ତି। କଣ? ଏତେ ବଡ଼ କଥା ତୁ ମତେ କହିବାକୁ ଭୁଲିଗଲୁ? ଚାଲ, ଜଲ୍ଦି ଚାଲ, ସେ କାଉମାନେ ଆମ ଘରକୁ ପୁରା ଗନ୍ଧିଆ ପଚରା କରିସାରିବେଣି ଆଉ ଆମେ ତାଙ୍କୁ ଆମ ଘରୁ ଭଗେଇବା। ଆଉ ତାପରେ ଦୁଇ ଚିଲ ଭଉଣୀ ନିଜ ପୁରୁଣା ଘର ଆଡ଼େ ଚାଲିଯାଆନ୍ତି। କିଛି ମାସ ପୂର୍ବରୁ ସେମାନେ ତାଙ୍କ ଘର ଛାଡ଼ିଥିଲେ ଆଉ ସେଇ ଘରେ କାଳୁ ଆଉ ଗୋରି କାଉ କବ୍ଜା କରି ରହୁଥାନ୍ତି। ଚିଲମାନେ ଯାଇ ତାଙ୍କ ଘରର କବାଟ ବାଡ଼ାନ୍ତି ଆଉ ଗୋରି କାଉ କବାଟ ଖୋଲେ। ଆଲୋ କାଳି କାଉ, ତୁ ଏଠି କଣ କରୁଛୁ?
ଚିଲ, ଚିଲ ଭଉଣୀ, ଏଇଟା ଆମ ଘର।
କଣ, ଏଇଟା ତମ ଘର? ତୋ ବାପା ବନେଇକି ଦେଇଥିଲା ନା ତୋ ବୋଉ ବନେଇକି ଦେଇଥିଲା ବା?
ନାଇଁ ନାଇଁ, ଏ ଘର ତ ପ୍ରଥମରୁ ହେଇଥିଲା।
ଆଉ ତାପରେ ଦୁଇ ଚିଲ ଭଉଣୀ ଗୋରି କାଉକୁ ହଟେଇ ଘର ଭିତରେ ବସିଯାଆନ୍ତି। ଘର ଭିତରେ କାଳୁ କାଉ ଶୋଇକି ଘୁଙ୍ଗୁଡ଼ି ମାରୁଥାଏ ଆଉ ଚିଲମାନେ ଗୋଟେ ଠେଙ୍ଗାରେ କାଳୁ କାଉର ଲାଞ୍ଜକୁ ପିଟନ୍ତି।
ଉଠ, ଉଠିକି ବସ, କେମିତି ଘୁଙ୍ଗୁଡ଼ି ମାରୁଛି।
ଏ ସାମ୍ନାରେ କାନ୍ଥରେ ଯୋଉ ଫଟୋଟା ଅଛି, ସିଏ କିଏ? ଚିଲ ଭଉଣୀ, ସେଇଟା ତମ ଫଟୋ ନୁହଁ, ହେଲେ କୋଉ ଚିଲ ବୁଢୀର ଫଟୋ।
ସେଇଟା ବୁଢୀର ଫଟୋ ନୁହଁ, ସେଇଟା ମୋ ମାର ଫଟୋ। ଚାଲ ଜଲ୍ଦି ତମେ ଘରୁ ବାହାର। ଆଉ କାଳୁ କାଉ, ତୁ ଏ ଘରେ ଯାହା ବି ଅପରିଷ୍କାର କରୁଛୁ ସବୁ ସଫା କରିକି ଯା।
ଆଉ ତାପରେ କାଳୁ ଆଉ ଗୋରି କାଉ ଦୁହେଁ ଝାଡୁ ଲଗେଇବାକୁ ଲାଗିଲେ।
ଆଉ ମାନେ ଭଲ କି ସଫା କର, ନହେଲେ ତମେ ମୋଠୁ ଏବେ ମାଡ଼ ଖାଇବ।
ଚିଲ ଭଉଣୀ।
ଏ କାଳି କାଉ, ମୁଁ ତୋର କୋଉ ଭଉଣୀ ବ? ତୋ ମୁହଁ ଦେଖିଛୁ? ଗନ୍ଧି କାଳି କାଉ ଆସିଲା କଣ ନା ମୁଁ ତା ଭଉଣୀ।
ଏକଥା ଶୁଣି କାଳୁ କାଉ ହସିବାକୁ ଲାଗେ ଆଉ ଗୋରି କାଉ ଝାଡୁରେ କାଳୁ କାଉକୁ ପିଟିବାକୁ ଲାଗେ।
ବହୁତ ବହୁତ ଦାନ୍ତ ଦେଖାଉଛି ତୋର।
ଆଉ ତାପରେ ଦୁଇ ଚିଲ ଭଉଣୀ କାଳୁ ଆଉ ଗୋରି କାଉକୁ ଘରୁ ବାହାର କରିଦିଅନ୍ତି। ସେ ଦୁଇ ଜଣ ଅନ୍ଧାର ରାତିରେ ଉଡ଼ି ଉଡ଼ି ସିଧା ଯାଇ କଦଳୀ ବଗିଚାରେ ପହଞ୍ଚି ଯାଆନ୍ତି ଆଉ ସେଠାରେ ଗୋଟେ ଘର ଦେଖନ୍ତି।
ଆଲୋ କାଳୁ, ଏଠି କଦଳୀ ପତ୍ରର ଘର କିଏ କରିଛି? ଲାଗୁଛି କୋଉ ବଡ ପକ୍ଷୀର। ଚାଲ, ଆମେ ଯାଇ ସେ ଘରର କବାଟ ବାଡେଇବା।
ଆଉ ତାପରେ କାଳୁ ଆଉ ଗୋରି କାଉ ଘରର କବାଟ ବାଡ଼ାନ୍ତି। ମିଟୁ ଶୁଆ ଘରର କବାଟ ଖୋଲେ।
ତମେ ଦିଟା କାଳି କାଉ ଏଠି କଣ ନବାକୁ ଆସିଛ? କଣ ଏଇ କଦଳୀ ବଗିଚାଟା ବି ତମ ବାପା ଆଉ ଅଜାଙ୍କର?
ମିଟୁ, ମିଟୁ ଭାଇ, ଆମେ ବହୁତ ଅସୁବିଧାରେ ଅଛି। ଦୟାକରି ଆଜି ରାତିଟା ଆମକୁ ଏଇଠି ରହିବାକୁ ଦିଅ।
ହଁ ହଁ ମିଟୁ, ଆମକୁ ରାତିଟା ଏଇଠି ରହିବାକୁ ଦେ। ସେ ଚିଲମାନେ ଆମକୁ ଆମ ଘରୁ ବାହାର କରିଦେଇଛନ୍ତି।
କଣ? ମୁଁ ତ ଗୋଟେ ପିମ୍ପୁଡ଼ିକି ବି ସାହାଯ୍ୟ କରିପାରିବିନି, ମୁଁ ତମକୁ କଣ ସାହାଯ୍ୟ କରିବି?
ଯାଅ ଯାଅ, ଜଲ୍ଦି ଏଠୁ ଯାଅ।
ଏକଥା ଶୁଣି ମିନୁ ଚଢ଼େଇ ଘର ଭିତରୁ ବାହାରି ଆସେ।
କାଉମାନେ, ତମେ ମାନେ କାହାକୁ କେବେ ଗର୍ବ କରି କିଛି ବି କହିବନି, କାହିଁକି ନା ଜଙ୍ଗଲରେ ସବୁ ପକ୍ଷୀମାନେ ନିଜ ନିଜର କାମରେ ଆସିଥାନ୍ତି। ମିଟୁ ଭାଇ, ଏ ଦୁଇ ଜଣଙ୍କୁ ଘରକୁ ଆସିବାକୁ ଦିଅ, ସେ ଆଜି ରାତିଟା ଘରେ ରହିଯାଆନ୍ତୁ।
ଆଉ ତାପରେ କାଉମାନେ ସେଇ ରାତିଟା କଦଳୀ ପତ୍ରର ଘରେ ରହନ୍ତି। ଚଢ଼େଇ ଆଉ ଶୁଆ ସବୁ ପଛ କଥା ଭୁଲି ସେମାନଙ୍କୁ ନିଜ ଘରକୁ ନିଅନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମଧୁବନ ଜଙ୍ଗଲରେ ସବୁ ପକ୍ଷୀ ନିଜ ନିଜ ଘରେ ଖୁସିରେ ରହୁଥିଲେ, କାହିଁକି ନା ସେଇ ଜଙ୍ଗଲରେ ତାଙ୍କୁ କାହା ପ୍ରତି ବିପଦ ନଥାଏ। ହେଲେ ସେଇ ଜଙ୍ଗଲରେ ଦୁଷ୍ଟ ଗୋରିକାଉ ଥାଏ। ସେ ତ କୋଉ ପକ୍ଷୀଙ୍କର ସୁଖ ଟିକେ ଦେଖିପାରେନି। ସେ ସବୁବେଳେ ଭାବୁଥାଏ ଜଙ୍ଗଲର ପକ୍ଷୀମାନଙ୍କୁ କେମିତି ଦୁଃଖ ଦବ।
ହେଇଟି ସାଙ୍ଗ ଚିଲ, ତମେ ଜାଣିଛ, ସେ ଚଢ଼େଇର ଝିଅ ଉଡ଼ିବାକୁ ଲାଗିଲାଣି ଆଉ ସେ ବଡ଼ ହେଇଗଲାଣି, ପୁରା 1 କିଲୋ ମାଂସ ବାହାରିବ। ଏବେ ଟାଇମ୍ ଅଛି, ତମେ ଜଲ୍ଦି ଆସ। ଗୋରି, ମୁଁ ତ ଯିବି, ହେଲେ ମତେ ଡର ଲାଗୁଛି, ଯଦି କାହାକୁ ମୋ ଉପରେ ସନ୍ଦେହ ହବ। ହ୍ୟାଲୋ ଚିଲ ଦିଦି, ତମେ ଆଗ ମୋ ପାଖକୁ ଆସ, ତାପରେ ଯାହା ହବ ମୁଁ ବୁଝିବି।
ଗୋରିକାଉ ଏମିତି ଚିଲକୁ ଫୋନ କରି ତାକୁ ତା ଜଙ୍ଗଲକୁ ଡାକେ। ଚିଲ ବି ତା ବ୍ୟାଗରେ ଜରୁରୀ ଜିନିଷ ରଖେ, ଗୋଟେ ବଡ଼ ଛୁରୀ, ନିଆଁ ଲଗେଇବା ପାଇଁ ଡିଆସିଲି ଆଉ ଲଙ୍କାଗୁଣ୍ଡ, କିଛି ଗରମ ମସଲା। ଏମିତି ଚିଲ ତା ବ୍ୟାଗରେ ରଖି ସେ ବ୍ୟାଗକୁ ନେଇ ପାଖ ଜଙ୍ଗଲକୁ ଉଡ଼ିବାକୁ ଲାଗେ। ବହୁତ ସମୟ ଉଡ଼ିଲା ପରେ ଦିନ ଦିହି ପରେ ସେ ଯାଇ ଗୋରିକାଉର ଜଙ୍ଗଲରେ ପହଞ୍ଚେ ଆଉ ସେ ମିନୁ ଚଢ଼େଇକୁ ଭେଟେ।
ଚଢ଼େଇ, ଚଢ଼େଇ, ମୋ କଥା ଟିକେ ଶୁଣେ। ଚିଲ, ମୁଁ କହିଦଉଛି, ମତେ ତ ଖାଇବାକୁ ଜମାରୁ ଚେଷ୍ଟା କରନି। ପଛ କଥା ମନେ ଅଛି ନା? ପଞ୍ଚାୟତରେ ନିଷ୍ପତ୍ତି ହେଇଥିଲା ତୁ କୋଉ ପକ୍ଷୀଙ୍କୁ ନ ଖାଇବା ପାଇଁ, ଖାଲି ମୂଷା ଓ ମରିଯାଇଥିବା ଜୀବ ଖାଇବ ବୋଲି। ନା ନା ଚଢ଼େଇ, ମୁଁ ତ ଏ ଜଙ୍ଗଲକୁ ଗୋରୀକୁ ଦେଖା କରିବାକୁ ଆସିଛି, ମୁଁ ଗୋରୀର ସାଙ୍ଗ। ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ସେଇ କଥା ଭାବୁଛି, ତମେ କଣ ପାଇଁ ଆସିଛ?
ଆଉ ତାପରେ ମିନୁ ଚଢ଼େଇ ଚିଲକୁ ନେଇ ଗୋରିକାଉ ଘର ଆଡ଼େ ଚାଲିଯାଏ। ଗୋରିକାଉ ତା ଘର ବାହାରେ ବସିଥାଏ।
ଗୋରୀ, ତୋ ସାଙ୍ଗ ଚିଲ ଆସିଛି ତୋ ସାଙ୍ଗରେ ଦେଖା କରିବାକୁ।
ଆଉ ତାପରେ ମିନୁ ଚଢ଼େଇ ଚିଲକୁ ଗୋରିକାଉ ପାଖରେ ଛାଡ଼ି ଦେଇ ସେଠାରୁ ଚାଲିଯାଏ।
ଏଇଠି ଚିଲ ଦିଦି, ତମେ ଏ ଚଢ଼େଇ ସାଙ୍ଗରେ କିଛି କଥା ହେଇନ ତ? ନାଇଁ ଗୋରୀ, ମୁଁ ତା ସାଙ୍ଗରେ କଣ ପାଇଁ କଥା ହେବି? ହେଇଟି ଚିଲ ଦିଦି, ମୁଁ ଯୋଉ ଛୋଟ ଚଢ଼େଇ କଥା କହୁଥିଲି, ସେ ଚଢ଼େଇର ମା ହଉଛି ଇଏ। ଏବେ ତମେ ଘରକୁ ଆସ, ଆରାମ କରିବ। କାଲିଠାରୁ ଆମେ ସେ ଚଢ଼େଇକୁ ଧରିବା ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା। ମାମା, ମାମା, ତମେ ଜାଣିଛ, ମୁଁ ଆଜି ଖେଳିଲା ବେଳେ ଦେଖିଲି ଗୋଟେ ଚିଲ ଆମ ଜଙ୍ଗଲକୁ ଆସିଛି। ଆରେ ମା ମିକି, ତୁ ଜମାରୁ ଡରନି, ସେ ଚିଲ ଆମର କିଛି ବି କରିପାରିବନି। ପୂର୍ବ ବର୍ଷ ପଞ୍ଚାୟତରେ ସିଂହ ରାଜା ନିଷ୍ପତ୍ତି ନେଇଛନ୍ତି ସେ ଚିଲ କୋଉ ବି ବଞ୍ଚିଥିବା ପକ୍ଷୀକୁ ନ ଖାଇବା ପାଇଁ। କେବଳ ତ ସେ ମରିଯାଇଥିବା ମୂଷା ଆଉ କିଛି ଜୀବଜନ୍ତୁକୁ ଖାଇପାରିବ। ମାମା, ତାହେଲେ ତ ସେ ଚିଲକୁ ଡରିବାର କିଛି ବି ଦରକାର ନାହିଁ।
ଆଉ ତା ପରଦିନ ମୁହଁ ଅନ୍ଧାରୁ ଉଠି ମିକୁ ସବୁଦିନ ଯେମିତି ଜଙ୍ଗଲକୁ ବୁଲିବାକୁ ଯାଏ, ସେମିତି ବୁଲିବାକୁ ଯାଇଥାଏ।
ଏଇଠି ଚିଲ ଦିଦି, ଏବେ ସେ ଚଢ଼େଇ ଜଙ୍ଗଲକୁ ଉଡ଼ିବାକୁ ଆସିବଣି। ତମେ ଗୋଟେ କାମ କର, ସେ ପାହାଡ଼ ପାଖରେ ଯାଇ ବସିଥିବ ଆଉ ମୁଁ ସେ ଛୋଟ ଚଢ଼େଇକୁ ନେଇ ତମ ପାଖରେ ପହଞ୍ଚିଯିବି। ହେଇଠି ଗୋରୀ, ଟିକେ ଜଲ୍ଦି ଆସିବୁ, ମୁଁ ତତେ ଅପେକ୍ଷା କରିଥିବି।
ଆଉ ତାପରେ ଗୋରିକାଉ ତା ଘର ବାହାରେ ବସିଥାଏ କି ଏତିକି ବେଳେ ମିକୁ ଉଡ଼ି ଉଡ଼ି ଆସେ ଆଉ ଗୋରିକାଉ ମିକୁକୁ ଡାକ ପକାଏ।
ଆଲୋ ମିକୁ, ମୁଁ ଗୋଟେ ବସା ତିଆରି କରିବାକୁ ଯାଉଛି, ତୁ ବି ମୋ ସାଙ୍ଗରେ ଆସେ। ଆମେ ପାହାଡ଼ ପାଖକୁ ଯିବା ଆଉ କୁଠା କାଟି କିଛି ନେଇ ଆସିବା। ଗୋରୀ ଆଣ୍ଟି, ମୁଁ ମାଗଣାରେ କିଛି ବି ତମକୁ ସାହାଯ୍ୟ କରିବିନି। ତମେ ଆଗ ମୋ ପାଇଁ ମିଠା ଆଣିକି ଆସ, ତାପରେ ମୁଁ ତମ ସାଙ୍ଗରେ ଯିବି। ଆଚ୍ଛା ଆଚ୍ଛା, ଠିକ ଅଛି। ତୁ ତ ଲାଞ୍ଚ ନ ନେଲେ କିଛି କରିବୁନି। ମୁଁ ଯାଉଛି, ମିଠା ନେଇ ଆସିବି। ସେ ପର୍ଯ୍ୟନ୍ତ ତୁ ଏଠୁ କୁଆଡେ ଯିବୁନି।
ଆଉ ତାପରେ ଗୋରିକାଉ ମିଠା ଦୋକାନକୁ ଚାଲିଯାଏ।
ପକ୍ଷୀ ଭାଇ, ମତେ ସେ ବଡ ବଡ ରସଗୋଲା ଗୁଡାକ ଦେଲ।
ଆଉ ତାପରେ ଗୋରିକାଉ ମିଠା ଦୋକାନରୁ ମିଠା ଆଣେ ଆଉ ସେ ମିଠାକୁ ନେଇ ସେ ମିକୁକୁ ଖାଇବାକୁ ଦିଏ।
ଆଲୋ ମିକୁ, ନେ, ଜଲ୍ଦି ଏ ମିଠା ଗୁଡାକ ଖାଇଦେ ଆଉ ମୋ ସାଙ୍ଗରେ ଆସେ। ହଁ ହଁ ଗୋରୀ ଦିଦି, ମୁଁ ଆଗ ମିଠା ଖାଇସାରେ, ତାପରେ ଦେଖିବି।
ଆଉ ତାପରେ ମିକୁ ସେ ମିଠାକୁ ମନ ଭରି ଖାଇଦିଏ।
ଆଲୋ ମିକି, ଆମକୁ ଡେରି ହେଲାଣି, ଚାଲ ଚାଲ, ଆମେ ଜଲ୍ଦି ଯିବା। ଗୋରି ଆଣ୍ଟି, ସେ କଥା କଣ କି, ମିଠା ଖାଇସାରିଲା ପରେ ମତେ ନିଦ ଲାଗିଲାଣି, ମୁଁ ଟିକେ ଶୋଇପଡେ, ତାପରେ ଯାଇ ମୁଁ ଯିବି।
ଆଉ ତାପରେ ମିକି ତା ଘର ଆଡେ ଫେରିଯାଏ।
ଆଲୋ ଆଲୋ, ଏ ଛୋଟ ଚଢ଼େଇ ତ ବହୁତ ଚାଲାକ, ମୋଠୁ ମିଠା ଖାଇଦେଲା ଆଉ ମତେ ବୋକା ବନେଇକି ପଳେଇଲା।
ଆଉ ଏପଟେ ମାହିଚିଲ ପାହାଡରେ ଏକୁଟିଆ ବସି ବସି ବୋର ହଉଥାଏ।
ଓହୋ, ଏଠି ଏକୁଟିଆ ବସି ବସି ବିରକ୍ତ ହେଇଗଲାଣି। ଆଉ ସେ ଗୋରି ଏପର୍ଯ୍ୟନ୍ତ ଚଢ଼େଇକୁ ନେଇ ଆସିଲାନି। ମୁଁ ଯାଉଛି।
ଚିଲ ଏମିତି ଭାବୁଥାଏ କି ଏତିକି ବେଳକୁ ଗୋରିକାଉ ସେଠାକୁ ଚାଲି ଆସେ।
ଗୋରି, କଣ ତୁ ଏକୁଟିଆ ଆସିଛୁ? ସେ ଚଢ଼େଇ କୁଆଡେ ଗଲା? ଏଇଠି ଚିଲ ଦିଦି, ସେ ଚଢ଼େଇ ଏତେ ସହଜରେ ଆମକୁ ଧରା ଦେବନି, ସିଏ ବହୁତ ଚାଲାକ। ଚାଲ, କାଲି ଆମେ ଆଉ କିଛି ଅଲଗା ଭାବିବା, ଆଉ ତାପରେ ସେ ଚଢ଼େଇକୁ ଯେମିତି ହେଲେ ତମେ ମାରି ଖାଇବ।
ଆଉ ଏପଟେ ମିକୁ ତା ଘରକୁ ଯାଇ ତା ମାମାକୁ କୁହେ।
ମାମା, ମୁଁ ଦେଖିଛି ସେ ଚିଲଟା ପାହାଡ଼ ଆଡ଼େ ଗଲା। ଆଉ ତମେ ଜାଣିଛ, ଗୋରି ଆଣ୍ଟି ବି ମତେ ପାଲଉଥିଲେ ସେ ପାହାଡ଼ ପାଖକୁ ନବା ପାଇଁ, ହେଲେ ମୁଁ ତାଙ୍କ ସାଙ୍ଗରେ ଜମା ବି ଗଲିନି। ମା ମିକି, ଏଇଟା ତୋର ଗୋଟେ ଭ୍ରମ ହେଇଥିବ। ତୁ ଜାଣିଛୁ, ଯଦି ସେ ଚିଲ କୌଣସି ବି ପକ୍ଷୀକୁ ମାରିକି ଖାଏ, ତାହେଲେ ସେ ଜେଲକୁ ଯିବ। ତାହେଲେ ମାମା, ସେ ଗୋରି ଆଣ୍ଟି ମତେ କଣ ପାଇଁ ପାହାଡ଼ ପାଖକୁ ନବାକୁ କହୁଥିଲା?
ଏମିତି ସେ ମା ଝିଅ କଥା ହୋଇ ଶୋଇପଡ଼ନ୍ତି। ଆଉ ତା ପରଦିନ ସକାଳେ ମିକୁ ଆକାଶର ପୁରା ଉପରକୁ ଉଡୁଥାଏ।
ମୁଁ ଗୋଟେ ଛୋଟ ଚଢ଼େଇ, ମୁଁ ଏବେ ନଦୀକୁ ଯିବି, ପ୍ରଜାପତିଙ୍କ ସାଙ୍ଗେ ଖେଳିବି, ଫୁଲମାନଙ୍କ ସହ ଖେଳିବି। ହୁଁ ହୁଁ ହୁଁ, ଲା ଲା ଲା, ହୁଁ ହୁଁ ହୁଁ। ଚିଲ ଦିଦି, ଦେଖ, ସେ ଚଢ଼େଇ ଆସୁଛି। ତମେ ଜଲ୍ଦି ଜଲ୍ଦି ଘଞ୍ଚ ଜଙ୍ଗଲକୁ ଚାଲିଯାଅ। ମୁଁ ସେ ଚଢ଼େଇକୁ ପାଲେଇ ପାଲେଇ ନେଇ ସେ ଘଞ୍ଚ ଜଙ୍ଗଲକୁ ଯାଉଛି।
ଆଉ ତାପରେ ଗୋରିକାଉ ମିକୁ ପାଖକୁ ଯାଏ।
ଆଲୋ ମିକି, ତୁ କୁଆଡେ ଯାଉଛୁ? ଗୋରି ଆଣ୍ଟି, ମୁଁ ଜଙ୍ଗଲ ବୁଲିବାକୁ ଯାଉଛି। ଆଚ୍ଛା ମିକୁ, ତୁ ଝରଣା ପାଖରେ ପ୍ରଜାପତି ଦେଖିଛୁ? ହଁ ଗୋରି ଆଣ୍ଟି, ମୁଁ ଆଜି ଝରଣା ପାଖକୁ ଯାଇଥିଲି, ହେଲେ ସେଠି ଗୋଟେ ବି ପ୍ରଜାପତି ନଥିଲେ। ଆଲୋ ମିକି, ତୁ ଜାଣିଛୁ, ଏବେ ପ୍ରଜାପତି ମାନେ ଘଞ୍ଚ ଜଙ୍ଗଲରେ ଯାଇ ବୁଲୁଛନ୍ତି। ଆସେ, ତୁ ମୋ ସାଙ୍ଗରେ ଆସେ, ଆମେ ଘନ ଜଙ୍ଗଲ ଯାଇକି ସେଠି ପ୍ରଜାପତି ଧରିବା। କିଛି ତ କଥା ଅଛି, ମତେ ଗୋରି ଆଣ୍ଟି କଣ ପାଇଁ ଗୋଟେ ସେ ଜଙ୍ଗଲକୁ ଏକୁଟିଆ ଡାକି ନଉଛନ୍ତି। ଆଚ୍ଛା ଠିକ ଅଛି ଗୋରି ଆଣ୍ଟି, ତମେ ଏଇଠି ବସିଥାଅ, ମୁଁ ନଦୀର ପାଣି ପିଇ ଦେଇ ଆସେ, ତାପରେ ମୁଁ ତମ ସାଙ୍ଗରେ ଘଞ୍ଚ ଜଙ୍ଗଲ ଯିବି।
ମିକି ଗୋରିକାଉକୁ ଏମିତି ମିଛ କହି ତା ସାଙ୍ଗ ଚିକି ପାଖକୁ ଚାଲି ଆସେ।
ସାଙ୍ଗ ଚିକି, ତୁ ଜାଣିଛୁ, ସେ ଗୋରି କାଉ ମତେ ଧୋକା ଦଉଛି, ଆଉ ତା ସାଙ୍ଗ ଚିଲକୁ ମୋ ମାଂସ ଖୁଆଇବା ପାଇଁ ମତେ କେତେ ଥର ଏକୁଟିଆ କରି ଡାକୁଛି। ଆମେ ସେ ଗୋରି ଆଣ୍ଟିକୁ ଧରା ପକେଇବା।
ଏମିତି ସେ ଦୁଇ ସାଙ୍ଗ କିଛି ଯୋଜନା କରନ୍ତି। ଆଉ ତାପରେ ମିକି ଗୋରିକାଉ ପାଖକୁ ଉଡ଼ିଯାଏ, ଆଉ ଚିକି ଏପଟେ ସେମାନଙ୍କ ପିଛା କରି କରି ଘଞ୍ଚ ଜଙ୍ଗଲରେ ଲୁଚିଥାଏ।
ଚାଲ ଗୋରି ଆଣ୍ଟି, ମୁଁ ପାଣି ପିଇ ଆସିଲାଣି। ଆଲୋ ମିକି, ତୁ ଜାଣିଛୁ, ତୁ ସେଠାରେ ରଙ୍ଗ ବେରଙ୍ଗର ପ୍ରଜାପତି ବି ଧରି ପାରିବୁ।
ଆଉ ତାପରେ ଗୋରିକାଉ ମିକୁକୁ ଘଞ୍ଚ ଜଙ୍ଗଲ ଆଡ଼େ ନେଇଯାଏ। ଘଞ୍ଚ ଜଙ୍ଗଲରେ ଗୋଟେ ବଡ଼ ଗଛ ପାଖରେ ମିକି ଆଉ ଗୋରିକାଉ ବସିଥାନ୍ତି।
ଆଣ୍ଟି, ଗୋରି ଆଣ୍ଟି, ଏଠି ତ ଝରଣା ନାହିଁ, ଆଉ କୋଉ ବି ପ୍ରଜାପତି ନାହାନ୍ତି, ତାହେଲେ ତମେ ଏଠି ମତେ କଣ ପାଇଁ ଆଣିଛ? ଆଲୋ ମିକି, ଏବେ ଗୋଟେ ବଡ ବଡ ପକ୍ଷୀ ଥିବା ପ୍ରଜାପତି ଆସିବ, ଆଉ ତୁ ଜାଣିଛୁ, ସେ ପ୍ରଜାପତିଟା ତତେ ଉଡେଇ ନେଇଯିବ। ସାଙ୍ଗ, ଏ ସାଙ୍ଗ, ଜଲ୍ଦି ଚାଲି ଆସ।
ଆଉ ତାପରେ ସେ ବଡ଼ ଚିଲଟି ଗଛ ପଛପଟୁ ବାହାରି ଆସେ।
Thank you ଗୋରି, ପୁରା ଗୋଟେ ବର୍ଷ ପରେ ଆଜି ମୁଁ ଚଢ଼େଇ ମାଂସ ଖାଇବି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ ଅଛି। ଗୋରି ଆଣ୍ଟି, ତମେ ସମସ୍ତଙ୍କୁ ଧୋକା ଦଉଛ। ଜଙ୍ଗଲର ରାଜା ସିଂହଙ୍କର ତମେ ଆଦେଶ ମାନୁନ, ଆଉ ସବୁ ନିଷ୍ପତ୍ତିକୁ ତମେ କିଛି ବି ପାଳନ କରୁନ। ଆଲୋ ମିକି, କୋଉ ପକ୍ଷୀଙ୍କୁ ଟିକେ ବି ଖବର ଜଣା ପଡିବନି କି ମୁଁ ତତେ ଏ ଚିଲକୁ ଖାଇବାକୁ ଆଣି ଦେଇଛି ବୋଲି। ମୂର୍ଖ ଗୋରି, ଜମାରୁ ଖସିଯିବା ପାଇଁ ଚେଷ୍ଟା କରିବୁନି। ତୁ ମୋ ଝିଅକୁ ମାରିବାକୁ ଚାହୁଁଛୁ। ମୋ ଝିଅ କାଲି ରାତିରେ ବି ମତେ କହିଥିଲା, ହେଲେ ମୁଁ ତାକୁ ବୁଝେଇଥିଲି କି ସେ ଚିଲ କିଛି ବି ଖରାପ କାମ କରିବନି, କୋଉ ବି ପକ୍ଷୀକି ମାରିବନି। ହେଲେ ତୁ ଯଦି ଖସିବାକୁ ଏଠୁ ଟିକେ ବି ଚେଷ୍ଟା କରିଛୁ, ତାହେଲେ ଆମେ ସବୁ ପକ୍ଷୀ ମିଶି ତତେ ଆଗ ମାରିଦେବୁ। ଏଇଠି ପକ୍ଷୀମାନେ, ମତେ ତ ଗୋରି ଫୋନ କରି ଡାକିଥିଲା, ମତେ ଏବେ ଯିବାକୁ ଦିଅ। ହଁ ହଁ, ପଳେଇବୁ, ଆଉ ଥରେ ତତେ ଏ ଗୋରି ଫୋନ କରି ଡାକିଦବ, ତୁ ପକ୍ଷୀଙ୍କୁ ଖାଇବାକୁ ଚାଲି ଆସିବୁ। ଚଢ଼େଇ, ଚାଲ, ଆମେ ୟାକୁ ନେଇ ରାଜାଙ୍କ ପାଖକୁ ଯିବା।
ଆଉ ତାପରେ ଗୋରି କାଉ ସେ ଚିଲକୁ ସିଂହ ରାଜାଙ୍କର କାରାଗାରକୁ ନେଇଯାଏ ଆଉ ସେମାନଙ୍କୁ ଆଜୀବନ ଜେଲ ଦଣ୍ଡ ଦିଆଯାଏ। ସେମାନେ ସେ ଜେଲରେ ସବୁବେଳ ପାଇଁ ରହନ୍ତି। ଆଉ ମିକୁ କାଲି ବି ଉଚ୍ଚ ଆକାଶରେ ଉଡ଼ି ଗୀତ ଗାଉଥାଏ ଆଉ ଆଜି ବି, କାହିଁକି ନା ସେ ବହୁତ ଚାଲାକ ଆଉ ହୁସିଆର। ସିଏ ଜଙ୍ଗଲର ସବୁ ଭୁଲ ଠିକ କଥା ଜାଣିଥାଏ। ଏସବୁ ତା ମା ତାକୁ ସବୁ ଶିଖେଇଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଲାଇକ୍ ଓ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।